ପରିଚୟଟା?
ନମସ୍କାର, ମୁଁ ବିଶ୍ଵମ୍ବର ଜେନା, କଣ୍ଟାପଡ଼ା ବ୍ଲକର 8 ନମ୍ବର ଜୋନର ଜିଲ୍ଲା ପରିଷଦ ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟି।
କ'ଣ କହିବେ, ଆଜି କ୍ୟାମ୍ପନିଙ୍ଗ ଶେଷ ଦିନ, ଆଜି କ'ଣ ସବୁ ରଖିଛନ୍ତି ପ୍ଲାନିଂ?
ଆଜିର ଶେଷ ଦିନରେ ଆଜି ଯେଉଁ ନିର୍ବାଚନ ମଣ୍ଡଳୀ ଆମର ଜୋନ୍ ଅଛି, 6ଟା ପଞ୍ଚାୟତ ନେଇକି ଜୋନ୍ ଅଛି, ତା ଦେହରେ ବ୍ରାହ୍ମଣ ସାହିଲ ପଞ୍ଚାୟତରେ ବହୁ ସମର୍ଥନ ମିଳୁଛି, ଯାହାକି ଏଠି ଆମର ସରପଞ୍ଚ ପ୍ରାର୍ଥିନୀ ଅଛି ଶ୍ୱେତାଲିନ ଜେନା ଏବଂ ମୋର ଭାଇ ବାବୁ ମହାନ୍ତି, ତାକୁ ବିପୁଳ ସମର୍ଥନ ଏଠି ମିଳୁଛି। ଏଠି ତଳ ସ୍ତରରେ ପରିବର୍ତ୍ତନର ସ୍ୱର ଉଠିଛି। ବିଜୁ ଜନତା ଦଳ ଯେଉଁ ସରକାର ଏବଂ ତାଙ୍କର ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ଆଜି ତୃଣମୂଳ ସ୍ତରରେ ପରିବର୍ତ୍ତନ ଲୋକ ଚାହିଁଛନ୍ତି। ମୋଦିଙ୍କ ଜନକଲ୍ୟାଣ ଯୋଜନା ତଳ ସ୍ତରରେ ପହଞ୍ଚିଛି। ଏଠି ବିରୋଧୀ କି ବିଜେଡ଼ିକି ବିରୋଧ କରି ବିପୁଳ ସଂଖ୍ୟାରେ ବିଜେପିକୁ ଭୋଟ ଦେବେ ଏବଂ ଜିଲ୍ଲା ପରିଷଦ ଏଠି ନିଶ୍ଚୟ ବହୁ ବହୁ ଭୋଟରେ ବିଜୟ କରିବ ବୋଲି ଏଠି ଆଶା ଅଛି ଏବଂ ବିଜୟର ପତାକା ଏଠି ନିଶ୍ଚୟ ଉଡ଼ିବ।
ପରିଚୟଟା?
ମୁଁ ହେଉଛି ସ୍ୱତାଲିନା ଜେନା, ବ୍ରାହ୍ମଣ ସାହିଲର ସରପଞ୍ଚ ପ୍ରାର୍ଥିନୀ।
କ'ଣ କହିବେ, ଆଜି ଆପଣ ଯେଉଁ ମାନେ କ୍ୟାମ୍ପନିଙ୍ଗର ଶେଷ ଦିନରେ ବାହାରୁଛନ୍ତି, କେତେ ସମର୍ଥନ ମିଳୁଛି ଆପଣଙ୍କୁ?
ପରିବର୍ତ୍ତନ କରିବାକୁ ମୁଁ ଚାହୁଁଛି। ବହୁତ ଦୁର୍ନୀତି ହେଇଚାଲିଛି, ଯେମିତି ଦୁର୍ନୀତି ହଟାଇବା ପାଇଁ ଆଜି ସରପଞ୍ଚ ପ୍ରାର୍ଥିନୀରେ ମୁଁ ଠିଆ ହେଇଛି।
ମାନେ ମୋଟାମୋଟି ଭାବେ ଗଲେ ଦୁର୍ନୀତି ବିରୋଧରେ ଆପଣଙ୍କ ଏ ଲଢ଼େଇ। କେତେ ଆଶା ରଖିଛନ୍ତି ଆପଣଙ୍କୁ ତଳ ସ୍ତରରେ ସମର୍ଥନ ମିଳିବ?
ସମର୍ଥନ ମିଳିବ ମୋତେ।
ଆଜ୍ଞା, ପରିଚୟ?
ଆଜ୍ଞା ନମସ୍କାର। ଗ୍ରାମ ଖେରସ, ପଞ୍ଚାୟତ ବ୍ରାହ୍ମଣସାଇଲ, କଣ୍ଟାପଡ଼ା ବ୍ଲକ, ଜିଲ୍ଲା କଟକ। ଆମର ବ୍ରାହ୍ମଣସାଇଲ ପଞ୍ଚାୟତରେ ମୋତେ ସମିତି ସଭ୍ୟ ଭାବେ ଆମ ବିଜେପି ଦଳ ତରଫରୁ ମୋତେ ସିଲେକ୍ସନ୍ କରିଛନ୍ତି। ସମସ୍ତଙ୍କର ଗୋଟେ ମତ ଯେ ଆମର ବିଜେପି ସରକାର ବର୍ତ୍ତମାନ ଆସୁ ଓଡ଼ିଶାରେ, ଆଉ ତା ପାଇଁକି ବି ଆମେ ବର୍ତ୍ତମାନ ଚେଷ୍ଟା କରି ଚାଲିଛୁ। ବିଶ୍ୱନାଥଙ୍କ ଦୟାରୁ ବି ଆମ ବ୍ରାହ୍ମଣଶାଳ ପଞ୍ଚାୟତରେ ବହୁତ ମାନେ ଆମକୁ ଲୋକଙ୍କର ସମର୍ଥନ ଅଛି। ଲୋକମାନେ ବି ଚାହୁଁଛନ୍ତି ଯେ ପ୍ରକୃତ ଗୋଟେ ପରିବର୍ତ୍ତନ କେମିତି ବ୍ରାହ୍ମଣଶାଳ ପଞ୍ଚାୟତରେ ହେଉ। ବ୍ରାହ୍ମଣଶାଳ ପଞ୍ଚାୟତକୁ ଆମେ ଭାବିଛୁ, ଭଗବାନଙ୍କୁ ଡାକୁଛୁ, ବିଶ୍ୱନାଥ ବାବାଙ୍କୁ ବି ଇଏ କରୁଛୁ ଯେ କେମିତି ଗୋଟେ ପରିବର୍ତ୍ତନ ହେଉ, ଲୋକଙ୍କର ଯେଉଁ ପ୍ରକୃତ ଅସୁବିଧାକୁ କେମିତି ଆମେ ସମାଧାନ କରୁ, ପ୍ରଥମ ଉଦ୍ଦେଶ୍ୟ। ଆଉ ଏଠି କାହାକୁ ଆମେ ଦଳଗତ ହିସାବରେ ଦେଖିବୁ ନାହିଁ କି ଇଏ ଆମକୁ ଭୋଟ ଦେଇନାହିଁ ତା କାମ କରିବୁ ନାହିଁ। ଏସବୁ ଜିନିଷ ଭଗବାନ ଆମକୁ ଇଏ କରନ୍ତୁ ଟିକେ। ଆମେ ସମସ୍ତଙ୍କୁ ଗୋଟିଏ ଦୃଷ୍ଟିରେ ଚାହିଁବୁ, ସମସ୍ତେ ଆମ ପାଇଁ ସମାନ। ଆଉ କାହାକୁ ଲୋକମାନଙ୍କର ବି ବହୁତ ସମର୍ଥନ ଆମ ପ୍ରତି ଅଛି। ସେମାନେ ଚାହୁଁଛନ୍ତି ବାବାଙ୍କ ବୋହୂ, ବାବୁ ଭାଇ, ଆମର ବିଶ୍ୱମ୍ବର ଭାଇ, ଏଇଭଳିଆ ନେତା ଆମ ପାଇଁ ଆସନ୍ତୁ, ଆମ ପାଇଁ କିଛି କିଛି କାମ କରନ୍ତୁ। ତେଣୁ ସବୁ ବ୍ରାହ୍ମଣଶାଳ ପଞ୍ଚାୟତର ସବୁ ଗ୍ରାମବାସୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆମକୁ ଏଇ ଅଭିନନ୍ଦନ କରନ୍ତୁ ଯେ ଭଗବାନ ଦ୍ୱାରୁ କେମିତି ଆମେ ଜିତିବା ବାଟରେ ଆମେ ଯିବୁ।
ଧନ୍ୟବାଦ।
ମୁଁ ବିଶ୍ୱମ୍ବର ପ୍ରଧାନ। ଏଠି ବିଜେପିର ବିଗତ ଦିନରେ ଯାହା ଏଠି ଦୁର୍ନୀତି ଏବଂ ତାଙ୍କର ଆତ୍ମଗର୍ବ ସାଧାରଣ ଲୋକଙ୍କୁ ଏଠି ହତୋତ୍ସାହ କରିଛି, ଯାହା ଆମେ ତାଙ୍କ ବିରୁଦ୍ଧରେ ଏଠି ବିଜୟ ଲାଭ କରିବୁ। ଜିଲ୍ଲା ପରିଷଦ ସରପଞ୍ଚ ପ୍ରାର୍ଥୀ ଏବଂ ସମିତି ସଭ୍ୟ ପ୍ରାର୍ଥୀ ଏଠି ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ। ଏଠି ସାଧାରଣ ଜନତାଙ୍କର ବିଭିନ୍ନ ପ୍ରକାର ଯେଉଁ ରାଗ ରୋଷ ତାଙ୍କ ପାଖରେ, ସେ ଆମ ପାଖରେ ସମର୍ପିତ ଭାବରେ ଖୋଲାଖୋଲି ଭାବରେ କଳା ଟଙ୍କା ବିରୁଦ୍ଧରେ ଏଠି କିଛି ଟଙ୍କାର ଏଠି କିଛି ନାହିଁ, କୌଣସି ପ୍ରକାର ଆମ ପାଖରେ ନାହିଁ, କେବଳ ଗୋଟିଏ ସମସ୍ତଙ୍କ ପାଖରେ ସହଯୋଗ ଏଠି ଅଛି ଏବଂ ଆମ ପାଖରେ ଆତ୍ମବିଶ୍ୱାସ ଅଛି, ଯାହାକି ଏଠି ଭାରତୀୟ ଜନତା ପାର୍ଟିକି ବ୍ରାହ୍ମଣଶାଳ ଗ୍ରାମ ପଞ୍ଚାୟତ ତରଫରୁ ସମସ୍ତଙ୍କର ଖୋଲା ହାତରେ ସେ ଏଠି ସହଯୋଗ କରୁଛନ୍ତି। ସେଥିପାଇଁ ଆମକୁ ଅଶେଷ ଅଶେଷ ସମସ୍ତଙ୍କୁ ଧନ୍ୟବାଦ।
ଭାରତ।